ପାର୍ଟିର ନାମ ହେଉଛି ରଙ୍ଗତରଙ୍ଗ। 2025 ମସିହା ଏପ୍ରିଲରେ ଆମର ଯାତ୍ରା କରିବାର ଥିଲା। ତାର ମାଲିକଙ୍କ ନାମ ହେଉଛି ରଞ୍ଜିତା ପାଣିଗ୍ରାହୀ ଏବଂ ତାଙ୍କ ସ୍ୱାମୀ ହେଉଛି ବାପୁନ କୁମାର।
ଦର୍ଶକ ବନ୍ଧୁ, ଗୋଟେ ଯାତ୍ରା ପାର୍ଟି ଏବଂ ଗୋଟେ ଯାତ୍ରା ମାଲିକଙ୍କ ଉପରେ ଆଣିଛନ୍ତି ଏକ ସଙ୍ଗୀନ ଅଭିଯୋଗ ଆସିଛି। ଯାତ୍ରା ପାର୍ଟି ଏବଂ ଯାତ୍ରା ମାଲିକଙ୍କ ଉପରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ଯାତ୍ରା ପାର୍ଟିର ମାଲିକ ପଇସା ନେଇଥିଲେ, ଟଙ୍କା ନେଇଥିଲେ ଯେ ଯାତ୍ରା କରିବେ ବୋଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯାତ୍ରା କଲେ ନାହିଁ କି ପଇସା ଫେରସ୍ତ କଲେ ନାହିଁ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆମ ପାଖରେ ଉପସ୍ଥିତ ଜଣେ ସମାଜସେବୀ ଜିତୁ ବାବୁ। ଆମେ ତାଙ୍କ ସହିତ କଥା ହେବା, କ'ଣ ଥିଲା ଆଉ କେଉଁ ଯାତ୍ରା ପାର୍ଟି ଯିଏକି ପଇସା ନେଇଥିଲା, ବଇନା ନେଇଥିଲା, ଆସି କଳା ପ୍ରଦର୍ଶନ କରିବ ବୋଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କଣ୍ଟ୍ରାଡିକ୍ଟ କରି ଆସିଲା ନାହିଁ କି ପଇସା ଫେରସ୍ତ କଲା ନାହିଁ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଗୋଟେ ଯାତ୍ରା ପାର୍ଟି ଉପରେ, ତାଙ୍କ ମାଲିକ ଉପରେ। ତ ଆସନ୍ତୁ ଆମେ କଥା ହେବା। ଆମ ସହିତ ଅଛନ୍ତି ସମାଜସେବୀ ଅତି ପରିଚିତ ଜିତୁ ବାବୁ। ଆଜ୍ଞା, ଆପଣଙ୍କୁ ମୁଁ ବିରୋଧୀକୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ଦୀପକ କୁମାର ଜେନା। ଆମର ଯାତ୍ରା କମିଟି ଭାଗବତ ବାସୁଦେବ ମିଳନ କମିଟି, ବ୍ରହ୍ମକୁଣ୍ଡଳ, ଜଟଣୀ ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
ଆଜ୍ଞା, କୋଉ ପାର୍ଟିକୁ ଆପଣ ବଇନା ଦେଇଥିଲେ ଯେ ଆସି କଳା ଦେଖେଇଥାନ୍ତା, ସେ ଆସିଲା ନାହିଁ? କୋଉ ପାର୍ଟି ଥିଲା?
ପାର୍ଟିର ନାମ ହେଉଛି ରଙ୍ଗତରଙ୍ଗ। 2025 ମସିହା ଏପ୍ରିଲରେ ଆମର ଯାତ୍ରା କରିବାର ଥିଲା। ତାର ମାଲିକଙ୍କ ନାମ ହେଉଛି ରଞ୍ଜିତା ପାଣିଗ୍ରାହୀ ଏବଂ ତାଙ୍କ ସ୍ୱାମୀ ହେଉଛି ବାପୁନ କୁମାର, ଯିଏକି 4,80,000 ଟଙ୍କା ଆମ ଠାରୁ ନେଇଥିଲେ ଆଡ଼ଭାନ୍ସ ଆକାରରେ ଏବଂ ଯାତ୍ରା ପରିବେଷଣ କରିବା ପାଇଁ ମଧ୍ୟ କହିଥିଲେ, କିନ୍ତୁ ଠିକ୍ ସମୟରେ ଯାତ୍ରା କଲେ ନାହିଁ। ଏପର୍ଯ୍ୟନ୍ତ ଆମର ଆଗାମୀ ପଇସା ବି ରିଟର୍ଣ୍ଣ କଲେ ନାହିଁ।
ଆପଣ ଯେତେବେଳେ କହିଲେ, ଆପଣ କହିଥିବେ, ପ୍ରତିବାଦ କରିଥିବେ, ଆପଣ ପଇସା ନେଲେ, ଯାତ୍ରା କଲେନି। ଆପଣ ଯେତେବେଳେ ପ୍ରତିବାଦ କଲେ, ସେ ଆପଣଙ୍କୁ କ'ଣ କହିଥିଲେ?
ଆମକୁ ବହୁତ ହଇରାଣ ମଧ୍ୟ କରିଛନ୍ତି। ସେ ସମୟରେ ଆମେ 8-10 ଥର ଖଣ୍ଡେ ଆଠଗଡ଼ରେ ସେ ଯାତ୍ରା ପରିବେଷଣ କରୁଥିଲେ। ରାତି ଦିନ ହେଇ ସେଠାରେ ଆମେ ବହୁତ ପିଲା, 20-25 ଜଣ ପିଲା ମଧ୍ୟ ସେ ଜାଗାରେ ଯାଇଥିଲୁ। ଯାତ୍ରା କରିବେ କରିବେ କି ଆମକୁ ହଁ ମାରିଲେ, ଆମ ଡେଟ୍ ଗଳିଲା ପରେ ଆଉ 2 ଦିନ ପରେ କରିବି, କିନ୍ତୁ ଆସିଲେ ନାହିଁ କି ଯାତ୍ରା କଲେ ନାହିଁ, ପଇସା ବି ଦେଲେ ନାହିଁ। ତା ବାଦ ଆମେ ଆଇନର ଆଶ୍ରୟ ବି ନେଇଥିଲୁ। ସିଡିଏ କଟକ, ଆମର ସିଡିଏ ଥାନାରେ ଲିଖିତ ଅଭିଯୋଗ ଦେଇଥିଲୁ। ଏୟାରଫିଲ୍ଡରେ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲୁ। ଏବେ ସେ ଫୋନ୍ ବି ରିସିଭ୍ କରୁଛନ୍ତି। ଦେଇଦେବେ ଦେଇଦେବେ କହିକି ବର୍ଷେ ହେଇଯିବ ପାଖାପାଖି, ଆମକୁ ପଇସା ପର୍ଯ୍ୟନ୍ତ ଦେଲେ। ଯେଉଁ ପଇସା ଗ୍ରାମର ମୂଲିଆ ଏବଂ ମଜୁରିଆ ଏବଂ ଗ୍ରାମରୁ ଆଦାୟ କରିଥିବା ସମସ୍ତଙ୍କର ପଇସା, ଯାହାକି ଆମେ ତାଙ୍କୁ ଦେଇଥିଲୁ ଯାତ୍ରା ପରିବେଷଣ କରିବା ପାଇଁ। କିନ୍ତୁ ଏବେ ସେ ଗାଁରେ ଆମେ ଲୋକମାନେ ଆମକୁ ଆଡ଼ୁ ସାଡ଼ୁ କହୁଛନ୍ତି, ଯେହେତୁ ପଇସାଟା ଗ୍ରାମବାସୀ ଏବଂ ସମସ୍ତଙ୍କର ପଇସା ଥିଲା, ତାକୁ ଆମେ ଦେଇ ସିଏ ବି ରିଟର୍ନ କରୁନି। ଆମେ ଭାରି ଅସୁବିଧାରେ ଦୁଇ ତିନି ଜଣ ପିଲା ଅଛୁ।
ଆଜ୍ଞା, କ'ଣ ଆପଣ ପରବର୍ତ୍ତୀ ମୁହୂର୍ତ୍ତ ଦାବି କରିବେ? ଆପଣ ଥାନାରେ ମଧ୍ୟ ଏଫଆଇଆର ଦେଇଥିଲେ, କିନ୍ତୁ ଆପଣଙ୍କୁ ଯେମିତି କହିଲେ ଗୋଟେ ଯେମିତି ସମୁଦ୍ରକୁ ଶଙ୍ଖା ଦେଲା ଭଳି ଦେଇଛନ୍ତି। ପରବର୍ତ୍ତୀ କ'ଣ ଆପଣଙ୍କ ଆଭିମୁଖ୍ୟଟା ରହିବ? କ'ଣ ଷ୍ଟେପ୍ ନେବ? କ'ଣ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଆପଣ?
ଦେଖନ୍ତୁ, ରାତିକି ଆମର 2,20,000 ହିସାବରେ ଛିଣିଥିଲା 3 ରାତି ଯାତ୍ରା କରିବା ପାଇଁ। ଯାତ୍ରା କରିବା ପାଇଁ ପ୍ରାୟତଃ 6,60,000 ଟଙ୍କା ଟୋଟାଲ। ସିଏ ଆମଠାରୁ 4,80,000 ନେଇଛନ୍ତି। ସବୁବେଳେ ଫୋନ୍ ରିସିଭ୍ କରୁଛନ୍ତି ଏବଂ କହୁଛନ୍ତି ଦେଇଦେବି, 5 ଦିନ ପରେ ଦେବି, 10 ଦିନ ପରେ ଦେବି, ଏମିତି କହିକି ଏପ୍ରିଲ ମାସରୁ ଅପ୍ ଟୁ ଏପର୍ଯ୍ୟନ୍ତ ପଇସା ଫେରାଉନାହାନ୍ତି କି ଆମ ସାଙ୍ଗେ କୌଣସି ପ୍ରକାର ଚୁକ୍ତି ବି କରୁନାହାନ୍ତି ଯେ ଏଇ ଡେଟ୍ରେ ଦେବା ପାଇଁ। ସବୁବେଳେ ଠକୁଛନ୍ତି।
ଆଜ୍ଞା, ବହୁତ ବଡ଼ ବଡ଼ ଯାତ୍ରା ପାର୍ଟି ଅଛି। ଆପଣ ସେ ପାର୍ଟିକୁ କାହିଁ ଚଏସ୍ କରିଥିଲେ ଯେ ଆପଣଙ୍କ ଏରିଆରେ ନାଚ କରିବେ ବୋଲି?
ଦେଖନ୍ତୁ, ଆମେ ଯାତ୍ରା ପାର୍ଟି ଆକ୍ଚୁଆଲି କହିବାକୁ ଗଲେ ଏପ୍ରିଲ କିମ୍ବା ଜୁନରୁ ଆରମ୍ଭ, ଜୁନରୁ ସେମାନଙ୍କ ସାଙ୍ଗେ କଣ୍ଟାକ୍ଟ କଲେ ଆପଣ ଭଲ ଯାତ୍ରା ପାର୍ଟି ପାଇବେ। ଆମର ପଇସା ବା ଗାଁର କଲେକ୍ସନ୍ ଏତେ ସ୍ୱଚ୍ଛଳ ନୁହେଁ ଯେ ଆମେ ଗୋଟେ ବଡ଼ ପାର୍ଟିକି ନଚେଇ ପାରିବୁ। ତେଣୁ ସମୟ ଗଡ଼ି ଯାଇଥିଲା, ସେଇ ଅନୁସାରେ ରଙ୍ଗତରଙ୍ଗ ଗୋଟେ ଯାତ୍ରା ପାର୍ଟି ଥିଲା। ଆମେ ତା ସାଙ୍ଗେ ଏଗ୍ରିମେଣ୍ଟ ମଧ୍ୟ ହେଇଛି, ହେଇ କରିଥିଲା, କିନ୍ତୁ ଆମକୁ ହଇରାଣ କଲା, ଠକିଲା, ଯାହାକି ଆମେ ଆଜି ଅସୁବିଧାର ସମ୍ମୁଖୀନ ହେଇଛୁ।
ଆଚ୍ଛା, ସେ କହିଥିଲେ କି ଆମେ ବଡ଼ ବଡ଼ କଳାକାର ଆଣିବୁ, ନୃତ୍ୟାଙ୍ଗନା ଆଣିବୁ, ସେଲିବ୍ରିଟି ଆଣିବୁ, ଏମିତି କିଛି ପ୍ରତିଶ୍ରୁତି ଦେଇଥିଲେ?
ସେ କହିଥିଲେ ଏବଂ ଆମର ତାଙ୍କ ଷ୍ଟାର କାଷ୍ଟରେ ମଧ୍ୟ ଦେଖେଇଥିଲେ। ସିରିଏଲ ଆର୍ଟିଷ୍ଟ ମୋ ପାଖରେ ଅଛନ୍ତି ଏବଂ ଆକାଶ ବୋଲି ଜଣେ ତ ଅଛି, କିନ୍ତୁ କାଳକ୍ରମେ ସେମାନେ ସେ ପାର୍ଟିରେ ନାହାନ୍ତି। ଏବଂ ସିରିଏଲ ଆର୍ଟିଷ୍ଟ କହିବାକୁ ଗଲେ ତାଙ୍କର ମିସେସ୍, ଯିଏ ଯାତ୍ରାର ମାଲିକାଣୀ ଥିଲେ ରଞ୍ଜିତା ପାଣିଗ୍ରାହୀ, ଆଉ କିଛି ସିରିଏଲ ଆର୍ଟିଷ୍ଟ କହିକି ଆମକୁ ଠାରୁ ପଇସା ନେଇଥିଲେ।
କହିଲେ ଯେମିତି ଆମର କିଛି ନୃତ୍ୟାଙ୍ଗନା ଷ୍ଟେଜରେ ଅଶ୍ଳୀଳ ନାଚ କରୁଛନ୍ତି, ତାଙ୍କୁ ଆଣିବ ବୋଲି କହିଥିଲେ କି?
ନା, ସେମିତି କିଛି କହିନଥିଲେ, ସେମିତି କିଛି କହିନଥିଲେ।
ଆଚ୍ଛା, ବର୍ତ୍ତମାନ ପାଇଁ ସେ ଆପଣଙ୍କ କଥା ଶୁଣୁନାହାନ୍ତି ନା ଆପଣଙ୍କ କଥାକୁ କଣ୍ଟ୍ରାଡିକ୍ଟ କରୁଛନ୍ତି?
ଫୋନ୍ ରେସ୍ପନ୍ସ କରୁଛନ୍ତି, କିନ୍ତୁ ସେ ଫୋନ୍ ରେସ୍ପନ୍ସର କିଛି ମାନେ ନାହିଁ। 5 ଦିନ 7 ଦିନ ଡେଟ୍ ଦେଉଛନ୍ତି, ଏମିତି ଡେଟ୍ ଦେଇ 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 ଏପ୍ରିଲ ମାସରୁ ଅପ୍ ଟୁ ହେଇଗଲା ଅଗଷ୍ଟ ମାସ ପର୍ଯ୍ୟନ୍ତ ପଇସା ଫେରାଉନାହାନ୍ତି।
ଆପଣ ଆଶାବାଦୀ ଅଛନ୍ତି କି ସେ ଆଉ ପଇସା ଫେରେଇବେ ବୋଲି?
ଆମେ କ'ଣ କରିବୁ? ଏଇ ଯୋଉ ଆଜି ଯାତ୍ରା ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚରେ ଏଇ ପ୍ରସ୍ତାବ ମଧ୍ୟ ମୁଁ ଦେଇଥିଲି। ସେମାନେ କିଛି, ମୁଁ ଭାବୁଛି, ଆଶା ରଖିଛି ସେମାନେ କିଛି ଆର ସମାଧାନ କରିବେ।
ଓଡ଼ିଶା ଯାତ୍ରା କମିଟି ମଞ୍ଚ ଗୋଟେ ବଡ଼ ଅନୁଷ୍ଠାନ। ଆପଣ ଯେମିତି କହିଲେ, ବଡ଼ ପାର୍ଟିରେ କହିଲେ ଯେ ଆପଣ ମାନେ ଗୋଟେ ଅସୁବିଧାର ସମ୍ମୁଖୀନ, ଖାଲି ଏଟା ଆପଣଙ୍କ ଦାବି ନୁହେଁ, ଆପଣଙ୍କ ଅନୁଷ୍ଠାନ ପାଇଁ ଆପଣ ସ୍ୱର ଉତ୍ତୋଳନ କରୁଛନ୍ତି। ଆପଣ ଲାଗୁଛି ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ଆର କିଛି ପଦକ୍ଷେପ ନେବ?
ନିଶ୍ଚିତ ଆଶା ଅଛି, ବିଶ୍ୱାସ ଅଛି ଯେ ଏଇ କମିଟି ଓଡ଼ିଶା ଯାତ୍ରା ସୁରକ୍ଷା ମଞ୍ଚ କମିଟି ଆମକୁ ନିଶ୍ଚିତ ନ୍ୟାୟ ପ୍ରଦାନ କରିବ।
ଆଜ୍ଞା, ଭାଇ, ଆପଣ କ'ଣ କହିବେ ଅନ୍ୟ ମାନଙ୍କୁ, ଆପଣଙ୍କ ଭଳି କିଏ ଠକାମିର ଶିକାର ନ ହେବା ପାଇଁ ଆପଣ କ'ଣ ଗୋଟେ ସେମାନଙ୍କୁ ଗୋଟେ ବାର୍ତ୍ତା ଦେବେ?
ମୋର ବାର୍ତ୍ତା ଏତିକି ରହିବ, ଯେଉଁମାନେ ରେଜିଷ୍ଟ୍ରେଡ ଯାତ୍ରା ସଂଘରେ ନାମାଙ୍କିତ କରିଛନ୍ତି, ମାନେ ଯାତ୍ରା ଅନୁଷ୍ଠାନ ଗୋଟେ ରେଜିଷ୍ଟ୍ରେଡ ତାଙ୍କର ଅଛି, ଯେଉଁମାନେ ସେଇମାନଙ୍କୁ ନିଅନ୍ତୁ, ଭଲ ପଇସା ଯାଉ ଏବଂ ନାଚ ମଧ୍ୟ ଠିକ୍ ସେ ହଉ। ଏମିତି C grade, B grade party ନିଅନ୍ତୁ, ଆପଣମାନେ ହଇରାଣ ହେବେ। ଆପଣ ତ ହଇରାଣ ଯାହା କରିବେ କରିବେ, ଗ୍ରାମବାସୀ ଆପଣମାନଙ୍କୁ ଗାଳି ବନ୍ଦ କରିବେ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସମାଜସେବୀ ଦୀପକ କୁମାର ଜେନା, ଯିଏକି ଜଣେ ସମାଜସେବୀ ଭାବରେ ପରିଚିତ, ଦୀପୁ ବାବୁ ବୋଲି ତାଙ୍କୁ ଜାଣନ୍ତି। କିନ୍ତୁ ଆଜି ସେ ଅଭିଯୋଗ ଆସିଥିଲା, ଗୋଟେ ଯାତ୍ରା କମିଟି ତାଙ୍କ ସହିତ ପ୍ରତିଶ୍ରୁତି ଦେଇଥିଲେ ଯାତ୍ରା କରିବେ, ପଇସା ଆଡ଼ଭାନ୍ସ ନେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯାତ୍ରା କଲେ ନାହିଁ। ଏବଂ ସବୁଠାରୁ ରୋଚକ କଥା ହେଲା, ସେ ଦେଖେଇଥିଲେ ଯେଉଁ ଯେଉଁ ସେଲିବ୍ରିଟି ମାନେ ଷ୍ଟେଜରେ ଆସିବେ, ସେ ମଧ୍ୟ ତାଙ୍କ ଯାତ୍ରା ପାର୍ଟିରେ ନାହାନ୍ତି। ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠୁ ପଇସା ନେଇଥିଲେ, ଆସିଲେ ନାହିଁ। ଏବେ ଯେତେ ଅଭିଯୋଗ କଲା ପରେ ସେ କଣ୍ଟ୍ରାଡିକ୍ଟ କରୁଛନ୍ତି, ଶୁଣୁନାହାନ୍ତି। ତ ଦେଖିବାର କଥା ହେଲା, ଯାତ୍ରା କମିଟି ସୁରକ୍ଷା ମଞ୍ଚ ଦୀପକ ବାବୁଙ୍କୁ ଏବଂ ତାଙ୍କ କମିଟିକୁ ନ୍ୟାୟ ପ୍ରଦାନ କରୁଛି କି ନାହିଁ, ତାଙ୍କର ସେ ପଇସା ସେ ଫେରାଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ଏବଂ ଦୀପକ ବାବୁ ଆଶାବାଦୀ ଅଛନ୍ତି, ତାଙ୍କ ସେ କଷ୍ଟ ଧନ, ତାଙ୍କ ଅନୁଷ୍ଠାନର ସେ ଯେଉଁ ପଇସା ସେ ନିଶ୍ଚିତ ଭାବେ ଫେରସ୍ତ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।